ମେଳାରେ ମୁଖ୍ୟ ଆକର୍ଷଣ ପାଲଟିଛି ଡବଲ୍ ଡେକର ବସ୍ରେ ଚାଲିଥିବା ରେଷ୍ଟୁରାଣ୍ଟ। ମିଳୁଛି 45 ପ୍ରକାରର ଭୋଜନ। ତେବେ ମହାକୁମ୍ଭକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କେତେବେଳେ ସାଧୁ ସନ୍ଥକୁ ନେଇ ତ ଆଉ କେତେବେଳେ ବ୍ୟବସାୟକୁ ନେଇ। କୁମ୍ଭରେ ଜୋରଦାର ହେଉଛି ରୋଜଗାର। କିନ୍ତୁ ବର୍ତ୍ତମାନ ଏକ ନିଆରା ରେଷ୍ଟୁରାଣ୍ଟ ଖୋଲିଛି ଏହି କୁମ୍ଭ ମେଳାରେ, ଯାହା ହେଉଛି ଡବଲ୍ ଡେକର ବସ୍ରେ ହୋଇଛି ରେଷ୍ଟୁରାଣ୍ଟର ଉଦ୍ଘାଟନ। ନାଁ ରହିଛି ପମ୍ପକିନ୍। ତେବେ ସେକ୍ଟର 2 ମିଡିଆ ସେଣ୍ଟର ନିକଟରେ ଖୋଲିଛି ଏହି ରେଷ୍ଟୁରାଣ୍ଟଟି। ଏଠାରେ ଗ୍ରାହକମାନେ ସୁଲଭ ମୂଲ୍ୟରେ ଶାକାହାରୀ ଭୋଜନର ଆନନ୍ଦ ନେଇପାରୁଛନ୍ତି। ଏହି ରେଷ୍ଟୁରାଣ୍ଟରେ ଭାରତୀୟ ଖାଦ୍ୟ ସହିତ ଚାଇନିଜ୍ ସ୍ନାକ୍ସ, ସୁପ୍ ଆଦି 45 ପ୍ରକାରର ବ୍ୟଞ୍ଜନ ମିଳୁଛି। ପୂଜା ବ୍ରତ ଦିନମାନଙ୍କରେ ଖିଆଯାଉଥିବା ଖାଦ୍ୟ ବି ଏଠାରେ ଉପଲବ୍ଧ ରହୁଛି। ତେବେ ରେଷ୍ଟୁରାଣ୍ଟର ପ୍ରଥମ ଓ ଦ୍ୱିତୀୟ ମହଲାରେ 25ରୁ 30 ଲୋକ ବସିବାର ବ୍ୟବସ୍ଥା କରାଯାଇଛି। ସେହିଭଳି ବସ୍ ଭିତରେ ଓ ବାହାରେ ଲାଗିଥିବା ଏଲ୍ଇଡି ସ୍କ୍ରିନ୍ରେ ମହାକୁମ୍ଭ ସହିତ ସମ୍ବନ୍ଧିତ ଫିଲ୍ମ ପ୍ରଦର୍ଶିତ କରାଯାଉଛି। ରେଷ୍ଟୁରାଣ୍ଟ ମାଲିକ ମନବୀର ଗୋଦ୍ରା କହିଛନ୍ତି ଯେ ଇଂରାଜୀ ଶବ୍ଦ ପମ୍ପକିନ୍ର ଅର୍ଥ କଖାରୁ। ବସ୍ ଫୁଡ୍ କୋର୍ଟର ନାମ ପମ୍ପକିନ୍ ଏଥିଲାଗି ରଖାଯାଇଛି, କାରଣ ହିନ୍ଦୁ ଧର୍ମରେ ଖାଦ୍ୟରେ କଖାରୁର ଉପଯୋଗକୁ ବହୁତ ମହତ୍ତ୍ୱପୂର୍ଣ୍ଣ କରାଯାଏ। ଏହି ନାଁ ଦ୍ୱାରା ସେ ଶ୍ରଦ୍ଧାଳୁମାନଙ୍କୁ ନିଜ ସଂସ୍କୃତି ସହ ଯୋଡ଼ିବାର କାମ ବି କରୁଛନ୍ତି। ଗୋଦ୍ରାଙ୍କର କହିବା ଅନୁସାରେ ବୁଲିବା ଓ ଖାଇବା ତାଙ୍କର ଏକ ନିଶା। ସେଥିଲାଗି ସେ ଏଭଳି ଫୁଡ୍ ବସ୍ର ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି। ମହାକୁମ୍ଭ ମେଳାରେ ସେ ପମ୍ପକିନ୍ ବ୍ରାଣ୍ଡର ଶୁଭାରମ୍ଭ କରିଥିବା ବେଳେ ଭବିଷ୍ୟତରେ କାଶୀ, ମଥୁରା, ଅଯୋଧ୍ୟା ଭଳି ଧାର୍ମିକ ସ୍ଥଳରେ ମଧ୍ୟ ଏହାକୁ ଖୋଲିବାର ଯୋଜନା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।